ଆମର ମିଟର ଫିଟିଂ କରିବା ସବୁ ପାଇପ୍ କନେକ୍ସନ୍ ହେବ। ଆମ ମଟର।
ମମି।
ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ ଆଜ୍ଞା, ମୁଁ ବି ଭଲ ଅଛି। ତ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ନା, ଆମ ଗାଁ ଏକ ଚାଳ ଘର ନିଆଁ ଲାଗିଛି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ପାଣି ପକାଇ ଅଧା ନିଭେଇ ଦେଇଛୁ। ତ ଫାୟାର ବାଲା ଆଇଛନ୍ତି। ତ ଫାୟାର ମାନେ ପାଇପ୍ ଫିଟିଂ କରୁଛନ୍ତି ଏବେ, ପାଇପ୍ ଫିଟିଂ। ତ ବର୍ତ୍ତମାନ ଫାୟାର ଗାଡ଼ି ସେଇଠି ଅଛି। ଏଇ ଆମର ଫାୟାର କରୁଛନ୍ତି। ବନ୍ଦ କରୁ ହେଲା, ବର୍ତ୍ତମାନ ଚାଲୁ ହେଇଗଲା। ତ ଇଏ ଆମ ଚାଳ ଘର ଗାଁର ନିଆଁ ଲାଗିଗଲା। ଫାୟାର ବାଲା ଅଛନ୍ତି, ଫାୟାରିଂ କରୁଛନ୍ତି ଏବେ।
ମୁଁ କହୁଛି ଆଜବେଷ୍ଟ ଉପରକୁ ଯାଇହବ କିରେ? ରଞ୍ଜନ, ଦେଖିଲୁ, ଆଜବେଷ୍ଟ ଉପରକୁ ସିଡ଼ି ପକେଇକି ଯାଇହବ କି?
ତ ବର୍ତ୍ତମାନ ଏ ଦେଖନ୍ତୁ, ଆମ ଗାଁ ଲୋକ ସବୁ ଜମା ହେଇକି ସବୁ ଦେଖୁଛନ୍ତି। ଆଉ ଜଣେ ମେସିନ୍ ନେଇକି ଆସିଲେ।
ରଞ୍ଜନ, ବନ୍ଦ କରିଦେବା, ଉପରକୁ ପଳେଇଲେ।
ଫାୟାର ବାଲା ଯାଉଛନ୍ତି ଏବେ।
ଆଜ୍ଞା, ପାଣି ଟିକେ ସ୍ଲୋ।
ହଁ, ବନ୍ଦ କରିଦିଅ, ବନ୍ଦ କଲି, ବନ୍ଦ କଲି, ବନ୍ଦ। ତ ଛାତକୁ ଯାଇଛନ୍ତି, ତାଙ୍କର ପ୍ଲାନିଂ ଛାତ ଉପରେ ମାରିବେ, ସ୍ପ୍ରେ କରିବେ।
ମାମୁଁ ପା ତାର ବଡ ମାମୁଁ।
ତ ବର୍ତ୍ତମାନ ଛାତ ଉପରେ ଯାଇ ଅଛନ୍ତି ଏବେ ଫାୟାର ବାଲା ମାନେ ଛାତ ଉପରେ। ଫାୟାର ବାଲା ଅଛନ୍ତି ଏବେ। ମଟର ଆମର ଭୁଇଁ ନେଉଛନ୍ତି ଫିଟିଂ କରିବେ। ବର୍ତ୍ତମାନ ମଟର ଆମର ଚାଲୁ କରିବେ। ଆମର ମିଟର ଫିଟିଂ କରିବା ସବୁ ପାଇପ୍ କନେକ୍ସନ୍ ହେବ। ଆମ ମଟର।
ମମି।
ଏବେ ମଟର ଚାଲୁ କରାହେଲା। ମଟର ଚାଲୁ କଲେ ମଟର ଫିଟିଂ ଅଛି। ସବୁ ଫିଟିଂ କରାଯାଇଛି। ଅଙ୍ଗାର ହେଇଯାଇଛି ଘର ସବୁ, ବହୁତ ଚୁରମାର ହେଇଯାଇଛି। ଆଚ୍ଛା, ଏପଟେ ବି ଦେଖିନିଅ ଟିକେ। ଶୁଖିଲା କାଠ ଯୋଗୁରୁ ଅଧିକ ଜଳିଗଲା ନା ବାପା? ଏଇଟା ତାଙ୍କର ବାରିପଟେ। ତ ଫାଇନାଲି ନିଆଁ ଲିଭା ସରିଯାଇଛି, ଦମକଳ ଗାଡ଼ି ବି ପଳେଇ ଯାଇଛି। ପୁରା ଦୁଃଖର ଷ୍ଟୋରି ଇଏ। ତ ହଁ ଆଜ୍ଞା, ଆପଣମାନେ ତ ସବୁ ଦେଖିଲେ, ଏତେସୁନ୍ଦର ଘର ଟିକେ ପୁରା ଜଳିକି ପୁରା ଚୁରମାର ହେଇଗଲା। ବହୁତ ଦୁଃଖର କଥା। ଯଦି ଆପଣମାନଙ୍କ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ଟେ କରିବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।